ଧୋବଲିଙ୍ଗି ଚିକିଣିଙ୍କ ମୁହଁ ଦେଖାଉଛ ତମେ, ଏ ଗରିବ ଲୋକଙ୍କୁ ଦେଖାବେ ଯାହାଙ୍କର ଚୁଲି ନାହିଁ। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏ ଯେଉଁ ଭଉଣୀମାନେ ଆସନ୍ତି ହେଉଛନ୍ତି ଜଟଣୀର, ଏମାନେ ଜଟଣୀର ବାସିନ୍ଦା, 80 ବର୍ଷ 90 ବର୍ଷ। Railway colony, traffic colony, accounts colony, ଆମର ରେତଙ୍ଗ କଲୋନୀ, ଲୋକ କଲୋନୀ, ଏ ଯେତେ କଲୋନୀ, କୁଦିଆରି, ରାଜା ବଜାର, ଏ କଲୋନୀର ଲୋକମାନେ, ଏମାନଙ୍କର ଘର ଡିହ ନାହିଁ। ଏମାନେ ସବୁବେଳେ ଝୁପୁଡ଼ି କରିଥିଲେ। ଯେତେବେଳେ ଭାଙ୍ଗିବାକୁ ଆସନ୍ତି, ମୁଁ ତାଙ୍କୁ 50 ବର୍ଷ ହେଲା ରୋକି ରୋକି ସ୍ଥାୟୀ ପଟ୍ଟା ପାଇଁ ଲାଗି ଲାଗି ସରକାରଙ୍କ ଉପରେ ଚାପ ପକାଇ ସରକାର ଆଙ୍କର ଯେତେବେଳେ ରେଲୱେ ନୂଆ ଷ୍ଟେସନ ହେଲା, ନୂଆ କ୍ୱାର୍ଟର ହେଲା, ମୁଁ ବାଧ୍ୟ ହେଇ ଦେଖିଲି ଆଡ଼େ ଲାଗିଛି ମୁଁ ଷ୍ଟେସନ କରିବା ପାଇଁ, କ୍ୱାର୍ଟର କରିବା ପାଇଁ। ତେଣୁ ଆଙ୍କୁ କହିଲି ତମେ ରହିଯା, ମୁଁ ଜମି କରେଇଦେବି। ଲାଗି ଲାଗି ସରକାର ଲିଷ୍ଟ କଲେ, ରେଭିନ୍ୟୁ ଡିପାର୍ଟମେଣ୍ଟ, ଅର୍ବାନ ଡିପାର୍ଟମେଣ୍ଟ ସବୁ ପ୍ରକାର ଲିଷ୍ଟ କରି 800 ବୃନ୍ଦାବନ କେତେରେ କ'ଣ ହେଇଛ ତମେ? 955 ଜଣ ଲିଷ୍ଟ ହେଲା। ଲିଷ୍ଟ ଏଇନା ଯାଇଥିଲୁ BDA VCM ପାଖକୁ, ଯାଇଥିଲୁ ଚିଫ୍ ସେକ୍ରେଟାରୀଙ୍କ ପାଖକୁ, ତୁରନ୍ତ ତାଙ୍କୁ ପଟ୍ଟା ଦେବା ପାଇଁ। 4 ଡିସିମିଲ ପଟ୍ଟା ଦେବେ, ଏଠି ଘର କରିକି ଦେଉଛନ୍ତି, ସେଠି 4 ଡିସିମିଲ ଜମି ଦେବେ, ହଜାର ହଜାର ଏକର ଜମି ଟାଉଟର ଗୁଡ଼ାକୁ ଦେଉଛନ୍ତି ଶିଳ୍ପପତି ନାଁରେ, ଚାରିଆଡ଼େ ମେଲା ହେଇ ପଡ଼ିଛି, ଅଥଚ ସେମାନେ ଘର କରିପାରୁନାହାନ୍ତି। ଆଙ୍କ ଫାଇଲ୍ ଆସିଛି ସଚିବାଳୟ ଏବଂ BDA, ଆଜି ସେ କହିଛନ୍ତି କନସିଡର କରିବା ପାଇଁ। ଯଦି ଏମାନଙ୍କୁ ଜମି ମାସକ ଭିତରେ ନ ଦିଅନ୍ତି ତାହେଲେ ଆମେ ସଚିବାଳୟ ଘେରାଉ କରିବୁ। ଘର ପଟ୍ଟା ଯଦି ଏମାନଙ୍କୁ ନ ଦିଆଯାଏ ସଚିବାଳୟ ଘେରାଉ କରିବୁ। କ'ଣ କହୁଛ ରେ? କହ, ତୁ କହ, କହ। ବାସ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ TSG ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.